କ୍ଲାସରୁମ୍କୁ ପଶିଲା କରୋନା, ସ୍କୁଲରେ ସଂକ୍ରମଣ ବଢ଼ାଇଲା ଚିନ୍ତା। ଢେଙ୍କାନାଳରୁ 20, ବରଗଡ଼ରୁ 19 ଛାତ୍ର ଶିକ୍ଷକ ପଜିଟିଭ୍। ସ୍କୁଲ ଓ ହଷ୍ଟେଲ ବନ୍ଦ, ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ସେପଟେ ଅଭିଭାବକଙ୍କ ପାଇଁ ଆକ୍ରାନ୍ତ ହେଉଛନ୍ତି ପିଲା। ଥଣ୍ଡା, ଜ୍ୱର, କାଶ ଲକ୍ଷଣ ଲୁଚାଇଲେ ଭୟାନକ ହେବ ସ୍ଥିତି। ପରିବାର ଲୋକଙ୍କୁ ସାବଧାନ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଗାଁ ଓ ସହରରେ ଭୋଟ ପାଇଁ ଫିଟୁଛି ବାଟ। ବିଧାନସଭାରେ ପାରିତ ହେଲା ପୌର ଆଇନ ସଂଶୋଧନ ବିଲ୍। ଟପିବନି 50% ସଂରକ୍ଷଣ ସୀମା। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ରହିବ ସଂରକ୍ଷଣ। ସେପଟେ ଆସିଲା ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍। ସିଡ୍ୟୁଲ୍ଡ ଏରିଆକୁ ବାଦ୍ ଦେଇ ରହିଛି ସମାନ ସଂରକ୍ଷଣ ବ୍ୟବସ୍ଥା। ବିଜେପି ଏମଏଲଏଙ୍କ ମାଫିଆ ରାଜ। ବଂଶଧାରାରୁ ଆନ୍ଧ୍ରକୁ ବେଧଡ଼କ ବାଲି ଚୋରା ଚାଲାଣ। ରେକର୍ଡରେ ନାଁ ନାହିଁ, ଚଞ୍ଚକତାରେ ଚାଲିଛି ଖୋଲା କାରବାର। ବିଜେପିର ପାରଳାଖେମୁଣ୍ଡି ବିଧାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ରାଜସ୍ୱ ଫାଙ୍କି, ଫେକ୍ ୱାଇ ଫର୍ମରେ ପାର ହେଉଛି ସୀମା। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଶାରୁ ଲୁଟ୍, ଆନ୍ଧ୍ରରେ ଅଏଶ। ଚିଟଫଣ୍ଡ ଠକେଇ ଜାଲରେ ୱାଇଏସ୍ଆର୍ କଂଗ୍ରେସର ପୂର୍ବତନ ବିଧାୟକ। ଲୋଭନୀୟ ସ୍କିମ୍ ଦେଖାଇ ରାଜ୍ୟର 2 କୋଟିରୁ ଅଧିକ ଚଳୁ। ଭୁବନେଶ୍ୱର, କଟକ ଓ ନୟାଗଡ଼ରେ ମେଲାଇଥିଲେ ଜାଲ। ବିଶାଖାପାଟଣାରୁ ବନ୍ଧା ହେଲେ ମାଲା ବିଜୟ ପ୍ରସାଦ, ଗଲେ ଚୌଦ୍ୱାର ଜେଲ୍। ଓଡ଼ିଶା ଲିଙ୍କ ନେଇ ଇଓଡବ୍ଲ୍ୟୁର ତନାଘନା। ସୁଧାର କେନ୍ଦ୍ର ନା ଶୈତାନର ଘର? ନିଶା ନିବାରଣ କେନ୍ଦ୍ରରେ ରହୁନି ନିୟନ୍ତ୍ରଣ। ଗାଇଡଲାଇନକୁ ନାହିଁ ଖାତିର। ହତ୍ୟା ଓ ନିର୍ଯାତନାର ଆସୁଛି ମାରାଥନ ଅଭିଯୋଗ। ବଦାଭ୍ୟାସ ଛଡ଼ାଇବା ବାହାନାରେ ହେଉଛି ମର୍ଡର। ଦେଖିବା ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ସୁନ୍ଦରୀ ପ୍ରେମରେ ଦିଗହରା ଯୁବବର୍ଗ। ଦୁର୍ବଳ ମୁହୂର୍ତ୍ତକୁ ବ୍ଲାକମେଲିଂ। ରାଉରକେଲାରେ ବଢ଼ି ଚାଲିଛି ନ୍ୟୁଡ୍ କଲ୍ର ମାଳମାଳ ଅଭିଯୋଗ। ସୋସିଆଲ ମିଡିଆରେ ସୁନ୍ଦରୀ କରୁଛନ୍ତି ବନ୍ଧୁତା। ହଁ କରି ଫସୁଛନ୍ତି ଯୁବକ। ନଗ୍ନ ଭିଡିଓ କଲ୍ ପରେ ରେକର୍ଡିଂ ଦେଖାଇ ମାଗୁଛନ୍ତି ମୋଟା ଅଙ୍କର ଟଙ୍କା। ଲୋକଲଜ୍ଜା ଭୟରେ ଥାନାରେ ହେଉନି ଅଭିଯୋଗ। ଓଡ଼ିଶାରୁ ପାଉଛି ସିଂହଭାଗ, ତଥାପି ଅବହେଳା ଜାରି। ଓଡ଼ିଶା ପ୍ରତି ରେଳବାଇର ଆଭିମୁଖ୍ୟ ନେଇ ବିଧାନସଭାରେ ଝଡ଼। ଭୁବନେଶ୍ୱର ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ ନେଇ ଗର୍ଜିଲା କଂଗ୍ରେସ। ଅନ୍ୟ ଷ୍ଟେସନର ଉନ୍ନତିକରଣ ନେଇ ଦାବି କଲେ ବିଜେପି ଉପନେତା। ସେପଟେ ଅଧିକ ରାଜସ୍ୱ ଦେଉଥିବାରୁ ହକ୍ ପାଇବା ନେଇ ଶାସକ ଦଳର ଆଶା। ନନ୍ଦନକାନନ ସିଂହ ସଫାରିରେ ସନସନି। କାଦୁଅ ରାସ୍ତାରେ ଫସିଗଲା ଟୁରିଷ୍ଟଙ୍କ ବସ୍। ବାହାରେ ସିଂହଙ୍କ ଖୋଲା ବିଚରଣ ଦେଖି ଛାନିଆ ପର୍ଯ୍ୟଟକ। 2.5 ଘଣ୍ଟାର ଆତଙ୍କ। କୌଶଳରେ ସିଂହମାନଙ୍କୁ ଫିଡିଂ ଚାମ୍ବରକୁ ନେଲା ପରେ ସୁରକ୍ଷିତ ଉଦ୍ଧାର ହେଲେ ସମସ୍ତେ। ରେସ୍କ୍ୟୁ ଅପରେସନକୁ ପ୍ରଶଂସା।